ଜୟ ଜଗନ୍ନାଥ, MPB solution channel में आपका स्वागत है। ଆଜି ଆମେ ଗୋଟେ ନୂଆ ଜୀବ ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ ଦେଖିବା।
ସେମିତି ହେଉଛି।
ଦେଖନ୍ତୁ, ଏ ହେଉଛି ଗୋଟେ ଅଦ୍ଭୁତ ଜୀବ, ଯେଉଁଟାକି ଆମେ ଓଡ଼ିଆରେ କହୁଛେ ବହୁରୂପୀ ଏଣ୍ଡୁଅ ଏବଂ କେହି କେହି ମଧ୍ୟ କହିଥାନ୍ତି ପୋହଳା ଏଣ୍ଡୁଅ। ଏ ଏକ ଅଦ୍ଭୁତ ପ୍ରାଣୀ, ଇଏ ଯାହାକି ନିଜର ରଙ୍ଗ ପରିବର୍ତ୍ତନ ମଧ୍ୟ କରିପାରେ, ପରିବେଶ ଅନୁସାରେ ନିଜର ରଙ୍ଗ ପରିବର୍ତ୍ତନ କରିପାରେ ଏ ମଧ୍ୟ। ଏହା ନନ୍ ଭେନମସ୍, ଏତେ ଏହା କାମୁଡ଼ିଲେ କିଛି ବିଷର ପ୍ରଭାବ ପଡ଼େ ନାହିଁ, କିନ୍ତୁ ଫୁଙ୍କିବାର ଆବାଜ ଛାଡ଼ିଥାଏ ଏବଂ ଲୋକମାନେ କହିଥାନ୍ତି କି ଏହା ଫୁଙ୍କିଦେଲେ ଆମେ କାଲା ହେଇଯିବା କିମ୍ବା ଆମେ ଅନ୍ଧ ମଧ୍ୟ ହେଇଯିବା। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା ଏବଂ ଏହା ଗୋଟେ ବହୁରୂପୀ ଏଣ୍ଡୁଅ। ଇଂରାଜୀରେ ଏହାକୁ କୁହନ୍ତି କ୍ୟାମେଲିଅନ୍, ହିନ୍ଦୀରେ କୁହନ୍ତି ଗିରଗିଟ୍ ଅର ବହୁରଙ୍ଗୀ, ଓଡ଼ିଆରେ କୁହନ୍ତି ବହୁରୂପୀ ଏଣ୍ଡୁଅ। ଭଲରେ ଦେଖନ୍ତୁ ଏହି ସୁନ୍ଦର ପ୍ରାଣୀକୁ। ଦେଖନ୍ତୁ ସେ କିପରି ଆଁ କରୁଛି ଏବଂ ସାଉଣ୍ଡ ମଧ୍ୟ ଛାଡ଼ୁଛି। ଏହି ସାଉଣ୍ଡ ଛାଡ଼ିଲେ ଲୋକମାନେ କୁହନ୍ତି ଆମେ ଅନ୍ଧ ହୋଇଯିବା ଏବଂ କାଲା ହୋଇଯିବା। ଏକ ସୁନ୍ଦର ପ୍ରାଣୀ, ସେ ବର୍ତ୍ତମାନ ଧୀରେ ଧୀରେ ଗଛ ଉପରକୁ ଚଢ଼ୁଛି। ତାକୁ ଆଜି ଆମେ ଏଇ ରୋଡ଼ରୁ ପାଇଲୁ, ମାନେ ରାସ୍ତାରୁ ପାଇଲୁ। ସେଠାରୁ ଉଦ୍ଧାର କରି ଆମେ ଏଠାରେ ଏଇ ଗଛରେ ତାହାକୁ ରିଲିଜ୍ କରିଦେବୁ, ଯେଉଁଥିପାଇଁ କି ସେଠାରେ ଭଲ ଭାବରେ ବଞ୍ଚିପାରିବ। ତା ଜିଭର ଲମ୍ବ ତା ଶରୀରର 3 ଗୁଣ ହୋଇଥାଏ, ଯେଉଁଥିପାଇଁ କି ସେ ଭଲ ଭାବରେ ଶିକାର କରିପାରେ ଏବଂ ତାର ଆଖି ସେ ତାର 360 ଡିଗ୍ରୀରେ ସବୁ ପଟକୁ ଦେଖିପାରେ ଏବଂ ଶତ୍ରୁର ସୁରକ୍ଷା କରିପାରେ। ଏହି ବହୁରୂପୀ ଏଣ୍ଡୁଅ ବହୁତ ରେୟାର ସ୍ପେସିସ୍, ବହୁତ କମ୍ ଦେଖିବାକୁ ମିଳନ୍ତି। କେହି କେହି ଲୋକ କୁହନ୍ତି କାହାକୁ ବାତ ମାରିଲେ ଏହି ବହୁରୂପୀ ଏଣ୍ଡୁଅର ଲାଞ୍ଜକୁ ବ୍ୟବହାର କଲେ ବାତ ଭଲ ହେଇଯିବ। ଏହା ସମ୍ପୂର୍ଣ୍ଣ ଗୋଟେ ଅନ୍ଧବିଶ୍ୱାସ, ସେପରି କିଛି ହୋଇନଥାଏ ଏବଂ ତେଣୁ ଏହି ଜୀବକୁ କେହି ମାରିବା ନାହିଁ, ବଞ୍ଚାଇ ରଖିବା ନିହାତି ଦରକାର। ଏହିପରି ଭିଡ଼ିଓ ଦେଖିବା ପାଇଁ MPB solutions ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣ ଅଧିକ ଭିଡ଼ିଓ ପାଇପାରିବେ।